ଇରାନ ବିରୋଧରେ ଆମେରିକା-ଇସ୍ରାଏଲର ମିଳିତ ସାମରିକ ଅଭିଯାନ ଚତୁର୍ଥ ସପ୍ତାହରେ ପହଞ୍ଚିବା ସହିତ ଯୁଦ୍ଧ ଥମିବାର କୌଣସି ସୂଚନା ମିଳୁନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ଦୃଢ଼ତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। କେତେକ ପ୍ରମୁଖ ରଣନୈତିକ ଲକ୍ଷ୍ୟ ହାସଲ ହେବା ପରେ ଆମେରିକାର ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଶେଷ ହୋଇପାରେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାର୍ସୀ ନବବର୍ଷ ନବରୋଜ ଅବସରରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମେନି ଏକ କଡ଼ା ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି ଯେ ଇରାନର ସେନା ଆମେରିକା ଏବଂ ଇସ୍ରାଏଲ ବାହିନୀ ଉପରେ ବଡ଼ ଆକ୍ରମଣ କରିବାରେ ସଫଳ ହୋଇଛି। ତେହେରାନ ଉପରେ ପ୍ରବଳ ବୋମାମାଡ଼ ସତ୍ତ୍ୱେ ନିଜର ପ୍ରତିରୋଧ ଜାରି ରଖିବାକୁ ସେ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଏସବୁ ଭିତରେ ଭାରତ ମହାସାଗରରେ ଅବସ୍ଥିତ ଆମେରିକା ଓ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ନିକ୍ଷେପ କରାଯାଇଛି। ପ୍ରାୟ 4000 କିଲୋମିଟର ଦୂରତା ଅତିକ୍ରମ କରିଥିବା ଏହି ଆକ୍ରମଣ ଇରାନର ପୂର୍ବ ନିର୍ଦ୍ଧାରିତ କ୍ଷେପଣାସ୍ତ୍ର ସୀମାକୁ ଅତିକ୍ରମ କରି ନୂଆ ଶକ୍ତିର ପରିଚୟ ଦେଇଛି। ଏହି ଘଟଣା ପରେ ଯୁଦ୍ଧ ବର୍ତ୍ତମାନ ପଶ୍ଚିମ ଏସିଆରୁ ବାହାରି ଭାରତ ମହାସାଗରର ଗଭୀର ଜଳରାଶି ପର୍ଯ୍ୟନ୍ତ ବ୍ୟାପିଛି। ଇରାନର ସାମରିକ ବାହିନୀ ଆମେରିକାକୁ ଏକ କଠୋର ଚେତାବନୀ ଦେଇଛି। ଇରାନ ମାଟିରେ ଯଦି କୌଣସି ପ୍ରକାରର ସ୍ଥଳ ସେନା ଆକ୍ରମଣ ହୁଏ, ତେବେ ଏହାକୁ ରେଡ୍ ଲାଇନ୍ ବା ଚରମ ସୀମା ଭାବରେ ଗ୍ରହଣ କରାଯିବ ଏବଂ ଏହାର ଜବାବ ଦିଆଯିବ ବୋଲି IRGC ପକ୍ଷରୁ କୁହାଯାଇଛି। ଇରାନ ବିରୋଧରେ ଆମେରିକା-ଇସ୍ରାଏଲର ମିଳିତ ସାମରିକ ଅଭିଯାନ ଚତୁର୍ଥ ସପ୍ତାହରେ ପହଞ୍ଚିବା ସହିତ ଯୁଦ୍ଧ ଥମିବାର କୌଣସି ସୂଚନା ମିଳୁନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ଦୃଢ଼ତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। କେତେକ ପ୍ରମୁଖ ରଣନୈତିକ ଲକ୍ଷ୍ୟ ହାସଲ ହେବା ପରେ ଆମେରିକାର ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଶେଷ ହୋଇପାରେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାର୍ସୀ ନବବର୍ଷ ନବରୋଜ ଅବସରରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମେନି ଏକ କଡ଼ା ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି ଯେ ଇରାନର ସେନା ଆମେରିକା ଏବଂ ଇସ୍ରାଏଲ ବାହିନୀ ଉପରେ ବଡ଼ ଆକ୍ରମଣ କରିବାରେ ସଫଳ ହୋଇଛି। ତେହେରାନ ଉପରେ ପ୍ରବଳ ବୋମାମାଡ଼ ସତ୍ତ୍ୱେ ନିଜର ପ୍ରତିରୋଧ ଜାରି ରଖିବାକୁ ସେ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଏସବୁ ଭିତରେ ଭାରତ ମହାସାଗରରେ ଅବସ୍ଥିତ ଆମେରିକା ଓ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ନିକ୍ଷେପ କରାଯାଇଛି। ପ୍ରାୟ 4000 କିଲୋମିଟର ଦୂରତା ଅତିକ୍ରମ କରିଥିବା ଏହି ଆକ୍ରମଣ ଇରାନର ପୂର୍ବ ନିର୍ଦ୍ଧାରିତ କ୍ଷେପଣାସ୍ତ୍ର ସୀମାକୁ ଅତିକ୍ରମ କରି ନୂଆ ଶକ୍ତିର ପରିଚୟ ଦେଇଛି। ଏହି ଘଟଣା ପରେ ଯୁଦ୍ଧ ବର୍ତ୍ତମାନ ପଶ୍ଚିମ ଏସିଆରୁ ବାହାରି ଭାରତ ମହାସାଗରର ଗଭୀର ଜଳରାଶି ପର୍ଯ୍ୟନ୍ତ ବ୍ୟାପିଛି। ଇରାନର ସାମରିକ ବାହିନୀ ଆମେରିକାକୁ ଏକ କଠୋର ଚେତାବନୀ ଦେଇଛି। ଇରାନ ମାଟିରେ ଯଦି କୌଣସି ପ୍ରକାରର ସ୍ଥଳ ସେନା ଆକ୍ରମଣ ହୁଏ, ତେବେ ଏହାକୁ ରେଡ୍ ଲାଇନ୍ ବା ଚରମ ସୀମା ଭାବରେ ଗ୍ରହଣ କରାଯିବ ଏବଂ ଏହାର ଜବାବ ଦିଆଯିବ ବୋଲି IRGC ପକ୍ଷରୁ କୁହାଯାଇଛି।